ଆଜ୍ଞା, ମୋ ପୁଅକୁ ହଷ୍ଟେଲରେ ଛାଡ଼ି ଦେଇଛି, ତାକୁ ପିଟି ପିଟି ମାରି ଦେଇଛନ୍ତି ଆଶିଷ ବାବୁ ଆଉ 3 ଜଣ ପିଲା ତା ଦେହରେ।
ଆମେ ପୋଲିସକି କହିଲା ବେଳକୁ ପୋଲିସ କିଛି କରୁନାହାନ୍ତିନି ନା ଏସ୍ପି ସାର୍ଙ୍କୁ କହିଲା ସେ ବି କିଛି କରୁନାହାନ୍ତିନି। ସମସ୍ତେ
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରୁଥିଲେ?
ଆଜ୍ଞା, ଥାନାର ଦ୍ୱାରା ସେଥିରେ ଅଭିଯୋଗ, ମୋ କୌଣସି କଥା ଶୁଣିଲେନି।
ଚାରି ଜଣ ପିଲା ମାରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ସେମାନେ ମଦ ପିଇଛନ୍ତି।
ଆଜ୍ଞା, ମୋର ପୁଅ ଚାହୁଁଛି ନହେଲେ ନ୍ୟାୟ ଚାହୁଁଛି, ଦୁଇଟାରୁ ଯୋଉଟା।
ପୁଅ ଘର ଭିତରେ କବାଟ ଦେଇକିରି ପଢୁଥିଲା, ଏମାନେ କବାଟ ବାଡ଼େଇଛନ୍ତି ଆଉ ଯାଇକିରି ମାରିଛନ୍ତି, ତକିଆ ପକେଇକିରି ମାରିଛନ୍ତି।
ଯଦି ପୁଅ କି ନ୍ୟାୟ କିଛି ନ ଦିଅନ୍ତି, ତାହେଲେ ଆମେ ଏଠି ଜୀବନ ହାରିବୁ, ସୁସାଇଡ଼ କରିଦେବୁ।
ପ୍ରଦାନ କରିବେ।
ଆଜ୍ଞା, ମୋ ନାଁ ସୁଭାଷ ଚନ୍ଦ୍ର ମଲ୍ଲିକ।
ବାଛରା ମୁଁ ବାହାଘର ହେଇଛି, ମୁଁ ତାଙ୍କ ମାଉସୀ ହେବି।
କ'ଣ ଧାରଣାରେ କାହିଁ ବସିଛନ୍ତି? ଆପଣଙ୍କ ପିଲାକୁ କିଏ ମାରିଦେଇଛି ବୋଲି ଭାବୁଛନ୍ତି?
କିଏ ମାରିଦେଇଛି ଦେଇ ଫୋନ କଲେ।
ଆଜ୍ଞା, ସୁଭାଷ ଚନ୍ଦ୍ର ମଲ୍ଲିକ।
ହୋଲି ଦିନ ଶନିବାର ହେଇଥାଏ।
ଆଜ୍ଞା।
ଆଉ ଆସିପାରିଲିନି, ସାଙ୍ଗେ ସାଙ୍ଗେ ଆସି ତା ପରଦିନ ଆସିଲି।
ଆଜ୍ଞା, ମୃତ୍ୟୁବରଣ ନୁହଁ, ମାରି ଦେଇଛନ୍ତି ଅଲରେଡ଼ି। କାରଣ ସକାଳେ ଯଦି ସନ୍ଧ୍ୟାରେ ପୁଅ ମରିଯିବ, ତାହେଲେ ଆଜ୍ଞା ଦେଖିବା କୋଉ ପୁଅ ମରିଯାଉଛି।
ହେଲେ ମୋ ପୁଅକୁ କ'ଣ କିଛି ଦୋଷ ନାହିଁ, କିଛି ନାହିଁ। ସିଏ କ'ଣ ଛୋଟ ପିଲାଟେ, କ'ଣ ପାଇଁ ମାଇଲେ?
17 ବର୍ଷ ପୁଅ କ'ଣ ଆଟାକରେ ହେଇଗଲା? ରିପୋର୍ଟ ପଇସା ନେଇ ଆଜ୍ଞା ବାହାର କରିଦେଇଛି।
ପୁଣି ମୋ ପୁଅ, ନିଜ ପୁଅ ବି ଏମିତି ହବ ନା?
ଏମାନେ ଅଜସ୍ର ପଇସା ଅଛି ତ ପଇସା ଦେଇକି ରିପୋର୍ଟଟାକୁ ଭୁଲ ଭାଲ କରିଦେଇଛନ୍ତି, ଯାହାଫଳରେ କି ଏମାନେ ଆଉ କିଛି କରିପାରିବେନି ମୋର।
ଆପଣ କାହାକୁ ମାନେ ଭାବୁଛନ୍ତି କିଏ ମାରିଛି ବୋଲି ଆପଣ ପୁଅକୁ?
ତାଙ୍କୁ ଛାଡ଼ିଥିଲେ ତ ସେଇ କ୍ୟାରିୟର ପାୱାରରେ ତ ଛାଡ଼ିଥିଲେ।
ଆଜ୍ଞା, ଆମେ ବସୁଛୁ ନ୍ୟାୟ ପାଇଁ। ଆମକୁ ନ୍ୟାୟ ନ ମିଳେ ଆମେ ସୁସାଇଡ଼ କରିବୁ, କାରଣ ଆମେ ଲୋନ୍ କରି କରି ପୁଅକୁ ପାଠ ପଢ଼େଇଛୁ ନା ଭବିଷ୍ୟତ ପାଇଁ।
ତାଙ୍କ ଧର ହଷ୍ଟେଲରେ ମାରିଛନ୍ତି ନା କ'ଣ ଅଲଗା ଜାଗାରେ କ'ଣ ମାରିଛନ୍ତି ନା କ'ଣ ହଷ୍ଟେଲ ଭିତରେ ମାରିଛନ୍ତି।
ଆପଣ ଦେଖନ୍ତୁ, କୋଉ ବ୍ୟାଙ୍କରେ ଲୋନ୍ ନ କରିଛି ପୁଅର ପଢ଼ିବା ପାଇଁ।
ଆଉ ପୋଲିସରେ ଆପଣ ଏତଲା ଦେଇଥିଲେ, ଅଭିଯୋଗ କରୁଥିଲେ, ଏପର୍ଯ୍ୟନ୍ତ ପଦକ୍ଷେପ କ'ଣ ନେଇଛନ୍ତି?
ହଁ, ଭାଇ ଦେଇ ଦେଇଛନ୍ତି, ସବୁ ଦେଇଛନ୍ତି। ମୁଁ ତ ସିଆଡ଼େ ଧର ରହିଲି ନା, ଆସିପାରିବି କୋଉ?
କ'ଣ ପୋଲିସ ପଦକ୍ଷେପ ଗ୍ରହଣ କରିଛି? ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରିଛି ଏପର୍ଯ୍ୟନ୍ତ 18 ଦିନ ଭିତରେ?
ପୋଲିସ କିଛି ତ କହୁନାହିଁ, ସେ ଜାଣିଥିବେ ସବୁ। ମୁଁ ତ ଧର ଶାଶୁଘରେ ରହୁଥିଲି ନା, ଧର ସେ ଜାଣିଥିବେ ସବୁ। ଦେଇ ଭାଇ ମୁଁ ସିଆଡ଼େ ରହିଲି, ଧର ଆସିବାକୁ ଆଜି ଆସିପାରିବୁ ଶାଶୁଘର କଥା ସେମିତି ଆସିବାକୁ ପଡ଼ିଗଲା, ଆଉ କ'ଣ କରିବି?
ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା, ମୋର ନ୍ୟାୟ ଦରକାର।
ପ୍ରଦାନ କରିବ।
ଆମେ କହିବା କଥା ଆମ ପିଲାକୁ ଯିଏ ମାରିଛି ଆମର ସେଇ
ମୁଁ ତାଙ୍କର ଭାଉଜ।
କ'ଣ ଏଠି ଧାରଣାରେ କାହିଁ ବସିଛନ୍ତି?
ଲୋକ ହିଁ ଦରକାର,
କ'ଣ ରହିଛି ଅଭିଯୋଗ ଆପଣଙ୍କର?
ସେ ଆମ ପୁଅଙ୍କୁ ମାରି ଦେଇଛନ୍ତି ଯେହେତୁ ଆମେ ସେଇଥିପାଇଁ
ଆଉ ନହେଲେ ସେ ଦଣ୍ଡ ପାଇବା ଦରକାର। ଆଶିଷ
କିଏ ମାରିଦେଇଛି ଆପଣଙ୍କ
ବସିଛୁ।
ସାର୍ ଦଣ୍ଡ ପାଇବା ଦରକାର।
ପୁଅକୁ?
ସେ ଦିନେ ବି ଜାଣିବେ ଯେ ଏମିତି ଇଏ କରିବେନି, ତାଙ୍କ
ତାଙ୍କ ସାର୍ ମାନେ।
କେମିତି ମାରିଦେଲେ?
ଭୁଲରେ ସେ ଦିନେ ହେଲେ ଏମିତିଆ କାମ କରିବେନି।
ସେମାନେ କେମିତି ମାରିଲେ ଆମେ ତ ଦେଖିନୁ ନା।
ଆପଣ ପୋଲିସରେ ଅଭିଯୋଗ କରୁଛନ୍ତି?
ହଁ, ଥାନାରେ ଏଫଆଇଆର ଦିଆହେଇଛି।
କ'ଣ ପୋଲିସ ପଦକ୍ଷେପ ଗ୍ରହଣ କରିଛନ୍ତି?
ଏପର୍ଯ୍ୟନ୍ତ ପୋଲିସ କିଛି କହିନାହାନ୍ତି।
ନା ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ନ୍ୟାୟ ଆମକୁ ଦିଅନ୍ତୁ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
10ଟା ବେଳକୁ ମୋ ସ୍ତ୍ରୀକି ନେଇକି ମେଡ଼ିକାଲ ଯାଇଛି। ମୋ କତିକି ଫୋନ୍ ନାହିଁ।
ମୋ ନାଁ ସ୍ନିଗ୍ଧାରାଣୀ ମୁଦୁଲି।
ମୋ ପୁଅ ଦେହ ଯଦି ଖରାପ ହେଲା, ଆମେ ମେଡ଼ିକାଲରେ ମୁଁ ଗୋଟେ ପେସେଣ୍ଟ ନେଇଛି ଆଜ୍ଞା।
କ'ଣ କହିବେ ଆପଣ ଯେଉଁ ଧାରଣାରେ ବସିଛନ୍ତି?
ମୁଁ ଲାଇନରେ ଠିଆ କରିଛି ଟିକେଟ୍ କାଟିକି ଡକ୍ଟର ଦେଖିବା ପାଇଁ।
କ'ଣ ରହିଛି ଅଭିଯୋଗ ଆପଣଙ୍କର?
ମୋ ମଲା ପୁଅ ଯାଇ ମୋ ପାଖରେ ପହଞ୍ଚି।
ମୋ ପୁଅକୁ ମାରି ଦେଇଛନ୍ତି କେୟାର ପାୱାର ହଷ୍ଟେଲରେ,
ଆପଣ କୁହନ୍ତୁ, ଆରେ ମା ପେସେଣ୍ଟ, ଆରେ ପିଲା କରୁଛି, ମୁଁ କ'ଣ
କିଏ ମାରିଦେଇଛି ଆପଣଙ୍କ ପୁଅକୁ?
ଆଶିଷ ସାର୍ ମାରି ଦେଇଛନ୍ତି।
କରିବି ସେଠି ଆଜ୍ଞା? କ'ଣ ଡାକିଲେ ଶୁଣିଲେ ଆଶିଷ ବାବୁ।
କେମିତି ମାରିଦେଲେ?
ମାରି ଦେଇଛନ୍ତି ଚାରି ଜଣ ପିଲା, ତାଙ୍କର ସାର୍ ବି ତା ଦେହରେ ସମ୍ପୃକ୍ତ ଅଛନ୍ତି।
ମୋ ପୁଅ ଫୋପାଡ଼ି ଦେଇ ପଳେଇଲେ, କହିଲା ତମ ପୁଅ ରହିଲା।
ତାକୁ ତକିଆ ପକେଇ ମାରିଛନ୍ତି, ମଦ ପାଣି ପିଇଛନ୍ତି, ଛାତ ଉପରେ କଲର୍ ବି ଖେଳିଛନ୍ତି।
ଆପଣ କୁହନ୍ତୁ, ମୁଁ କ'ଣ କରିବି? ଆପଣ କୁହନ୍ତୁ।
ପିଲାଙ୍କୁ, ମୋ ପୁଅକୁ ବି ଡାକିଛନ୍ତି।
ଆଜି ଆଜ୍ଞା ଆମେ ବସିଛୁ ଏଠି, ଆମ କଥା ବୁଝା ନହେଲେ ଆମେ ସୁସାଇଡ଼ କରିବୁ।
ମୋ ପୁଅ ବି କେବେ ଯାଇନି, ମନା କରିଛି, କହିଛି ମୋ ବାପାର ଏଲାର୍ଜି, ମୋର ବି ଏଲାର୍ଜି। ନ ଯିବା ସତ୍ତ୍ୱେ ମୋ ପୁଅକୁ କବାଟ ବାଡ଼େଇଛନ୍ତି।
ପେଷ୍ଟିସାଇଡ଼ ଖାଇକି ଆଜ୍ଞା, ଏଣ୍ଡୋସ୍ ଖାଇ ଆମେ ସୁସାଇଡ଼ କରିବୁ, ବାଧ୍ୟ ହବୁ।
ମୋ ପୁଅ କବାଟ ଖୋଲିଛି, ତକିଆ ପକେଇ ତାକୁ ଶ୍ୱାସରୁଦ୍ଧ।
କାରଣ ଶ୍ରମିକଙ୍କ ଦ୍ୱାରା ତୋଲା ପରେ ଯେତେବେଳେ ଆମ କଥା କେହି ନ
ପରିଚୟ ପ୍ରଦାନ କଲ।
ସୁମନ୍ତ ରାଉତ, ନରସିଂହପୁର, ଦଶମ ଶ୍ରେଣୀରେ ପଢ଼େ।
ଆପଣ ସୁବ୍ରତ ମୁଦୁଲିକି ଜାଣିଛନ୍ତି? କେମିତି ମଲା ସୁବ୍ରତ ମୁଦୁଲି?
ହଁ, ମୋ ପିଇସି ପୁଅ। ତାଙ୍କୁ ହଷ୍ଟେଲର କର୍ତ୍ତୃପକ୍ଷ ବାଡ଼େଇକି ମାରି ଦେଇଛନ୍ତି ବୋଲି ଆମେ ଶୁଣୁଛୁ। ଆଉ।